ମନମୋହନ ସାମଲକୁ ହରେଇବା ପାଇଁ ଜେପିର ଜଣେ ବଡ଼ ନେତା ଚେଷ୍ଟା କରୁଥିଲେ। ଏଇଟା ମନମୋହନ ସାମଲ ଭଲ ଭାବରେ ଜାଣନ୍ତି।
ବିଜେଡି-ବିଜେପି ମେଣ୍ଟ ପାଇଁ ବଳି ପଡିଗଲା ମନମୋହନଙ୍କ ଗାଦି। ବିଜେଡି ଜିତିବା ପାଇଁ ମନମୋହନଙ୍କ ବିରୁଦ୍ଧରେ ହୋଇଥିଲା ସିକ୍ରେଟ ପ୍ଲାନିଂ। ଖୋଦ୍ ରାଜ୍ୟ ସଭାପତିଙ୍କ ରାସ୍ତାରେ କଣ୍ଟା ସାଜିଥିଲେ ଦଳୀୟ ନେତା। ହଁ ଆଜ୍ଞା, ଏପରି କିଛି ଖବର ଏବେ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହାଙ୍କ ନେତୃତ୍ୱରେ ବିଜେପି ଆଜି ରାଜ୍ୟରେ କ୍ଷମତାକୁ ଆସିଛି, ତାଙ୍କ ବିରୁଦ୍ଧରେ ହିଁ ଦଳୀୟ ନେତା ଷଡ଼ଯନ୍ତ୍ର ରଚିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ମନମୋହନଙ୍କ ବିରୁଦ୍ଧରେ ଏପରି ଷଡ଼ଯନ୍ତ୍ର ରଚିବାର କାରଣ ମଧ୍ୟ ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ବିଜେଡି-ବିଜେପି ମେଣ୍ଟ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଏପରିକି ଦଳର ହାଇକମାଣ୍ଡଙ୍କ ସହ ରାଜ୍ୟ ନେତୃବୃନ୍ଦମାନେ ଦିଲ୍ଲୀରେ ଘନ ଘନ ବୈଠକ କରୁଥିଲେ, ଯେଉଁଥିରେ ବିଜେଡି ନେତା ମଧ୍ୟ ସାମିଲ ରହିଥିଲେ ଏବଂ ମେଣ୍ଟ ହେବା ନେଇ ଦିଲ୍ଲୀ ନେତୃତ୍ୱ ମଧ୍ୟ ଚାହୁଁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମେଣ୍ଟ ହେବା ନେଇ ଚାହୁଁଥିଲେ, କିନ୍ତୁ ମନମୋହନ ସାମଲ ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ବିଜେଡି ସହ ମେଣ୍ଟ ନ କରିବା ପାଇଁ ଅଡ଼ି ବସିଥିଲେ। ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ି ପାରିବ ବୋଲି ଯୁକ୍ତି ବାଢ଼ିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ମନମୋହନଙ୍କ ଏପରି ଜିଦ୍ ଆଗରେ ହାର ମାନି ଶେଷରେ ମେଣ୍ଟ ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ବିଜେଡି-ବିଜେପି ମେଣ୍ଟ ହେବନି ବୋଲି ଘୋଷଣା ହେଲା। କିନ୍ତୁ ମନମୋହନଙ୍କ ଏହି ନିଷ୍ପତ୍ତି ଉପରେ ଖପା ରହି ଦଳର ଶୀର୍ଷ ନେତୃତ୍ୱମାନେ ମନମୋହନଙ୍କ ବିରୁଦ୍ଧରେ ଏକ ସିକ୍ରେଟ ପ୍ଲାନିଂ କରିଥିବା ଏବେ ଚର୍ଚ୍ଚା ହେଉଛି ଏବଂ ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ବିଜେପିର ଜଣେ ବଡ଼ ନେତା ଯୋଜନା କରିଥିବା କୁହାଯାଉଛି, ଯାହାର ଫଳସ୍ୱରୂପ ଚଳିତ ନିର୍ବାଚନରେ ମୋଦି ଲହର ଆସିବା ସତ୍ତ୍ୱେ ମନମୋହନ ନିଜ ନିର୍ବାଚନ ମଣ୍ଡଳୀରେ ମାଟି କାମୁଡ଼ି ପଡ଼ିଥିଲେ। ଆଉ ଏବେ ରାଜ୍ୟସଭା ରେସ୍ରୁ ମଧ୍ୟ ଓହରି ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ ସମ୍ପର୍କରେ ମନମୋହନ ସାମଲ ଜାଣିଥିବା ବରିଷ୍ଠ ରାଜନୀତିଜ୍ଞ ମତ ପ୍ରକାଶ କରୁଛନ୍ତି।
ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଲା। ଯେତେବେଳେ ସମସ୍ତେ ଚାହୁଁଥିଲେ ଯେ ବିଜେଡି ସହିତ ମେଣ୍ଟ ହଉ, ଇନକ୍ଲୁଡିଂ ପ୍ରଧାନମନ୍ତ୍ରୀ ଏବଂ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଚାହୁଁଥିଲେ ଯେ ବିଜେଡି ସାଙ୍ଗରେ ମେଣ୍ଟ ହଉ, ସେତେବେଳେ ମନମୋହନ ସାମଲ ଅଡ଼ି ବସିକିରି କହିଲେ, ନାଇଁ ନାଇଁ, ଆମେ ଏକାକୀ ସରକାର କରିପାରିବା। ଏବଂ ତାଙ୍କରି କଥା ଅନୁସାରେ ସରକାର ହେଲା। କିନ୍ତୁ ସରକାର ହେଲା ପରେ ଯଦି ସବୁଠୁ ବଡ଼ ଲୁଜର କିଏ ହେଲେ, ସେ ହେଉଛନ୍ତି ମନମୋହନ ସାମଲ। ସିଏ ନିଜ ଆସନରେ ଜିତି ପାରିଲେ ନାହିଁ କିମ୍ବା ତାଙ୍କୁ ରାଜ୍ୟସଭା ମଧ୍ୟ ପଠା ହେଲା ନାହିଁ। ତେଣୁ ତାଙ୍କ ଭିତରେ ଗୋଟେ କ୍ଷୋଭ ରହିବା ସ୍ୱାଭାବିକ, କିନ୍ତୁ ସେ କ୍ଷୋଭଟାକୁ ସେ ବ୍ୟକ୍ତ କରୁନାହାନ୍ତି। ମନମୋହନ ସାମଲ ରୁଷିଛନ୍ତି କି ନାହିଁ, ସେଇଟା ବଡ଼ କଥା। ତା ପଛର ବଡ଼ କଥାଟା ହେଉଛି ଯେ ମନମୋହନ ସାମଲକୁ ହରେଇବା ପାଇଁ ଜେପିର ଜଣେ ବଡ଼ ନେତା ଚେଷ୍ଟା କରୁଥିଲେ। ଏଇଟା ମନମୋହନ ସାମଲ ଭଲ ଭାବରେ ଜାଣନ୍ତି ଯେ ତାଙ୍କୁ ହରେଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଷଡ଼ଯନ୍ତ୍ର କରାହେଇଛି ଏବଂ ସେଠି ବିଜେଡି ଜିତୁ, ମନମୋହନ ସାମଲ ହାରନ୍ତୁ, ଏ କଥା ଏକୁ ଏନସିଓର କରିବା ପାଇଁ ବିଜେପିର କିଛି ଟାଣୁଆ ନେତା ସେଠି ନିଜର ରିସୋର୍ସେସ୍, ନିଜର ଲୋକ ଲଗାଇଥିଲେ। ଏଇଟା ସତ କଥା।
ତେବେ ମନମୋହନ ସାମଲ ଏବେ ବି ରାଜ୍ୟ ସଭାପତି ଥିବାବେଳେ ଦେଖାଯାଉ ଆଗକୁ ତାଙ୍କ ଏହି ଗାଦି ଉପରେ କିଛି ପ୍ରଭାବ ପଡୁଛି ନା ନାହିଁ ଏବଂ ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତରେ କେଉଁ ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।